ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ଅଛି, ଯେଉଁଠାରେ କି ଆପଣମାନେ ଜାଣିଛନ୍ତି ଆସନ୍ତାକାଲି ଅଗଷ୍ଟ 15 ତଥା ଦେଶର ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଏଠାରେ ତହସିଲ ସ୍ତରୀୟ ପ୍ୟାରେଡ଼ କରାଯିବ। ପାଖାପାଖି 15ଟି ଶିକ୍ଷାନୁଷ୍ଠାନର ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିନ୍ତୁ ଏଥି ନିମନ୍ତେ ଆପଣ ଜାଣିଥିବେ, ତହସିଲ ପରିସରରେ ଏହାର ପ୍ରସ୍ତୁତି ବୈଠକ କରାଯାଇଥିଲା ଯେ କିଭଳି ଏହି ଅଗଷ୍ଟ 15 ଦିନଟିକୁ ଅତି ସୁରୁଖୁରୁରେ ପାଳନ କରିହେବ। ସେଥି ନିମନ୍ତେ ସହରର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବୁଦ୍ଧିଜ୍ଞାନୀ ଏବଂ ସାମ୍ବାଦିକ ଭାଇମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ସେଥିରେ ଯାହା ନିଷ୍ପତ୍ତି ହୋଇଥିଲା, ତାହା ଅନୁଯାୟୀ ଏଇ ଅଗଷ୍ଟ 15 ନିମନ୍ତେ କିଛିଟା ଆଲୋଚନା ହୋଇଥିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ରାତି ପାହିଲେ ଅଗଷ୍ଟ 15, ବର୍ତ୍ତମାନ ସୁଦ୍ଧା ମଧୁବନ ପଡ଼ିଆରେ କୌଣସି ପ୍ରସ୍ତୁତି ହୋଇନାହିଁ। ଯାହା ଆମର ଟୁଟା ସାର୍ ବର୍ତ୍ତମାନ ବର୍ଷା ଯେହେତୁ ଲଘୁଚାପ ଜନିତ ବର୍ଷା ଚାଲୁ ରହିଛି, ସେଇ ଭିତରେ ବି କିଛି ପିଲାଙ୍କୁ ଧରି ଟ୍ରାକ୍ ଟାଣୁଛନ୍ତି। କିନ୍ତୁ ଅନ୍ୟ କିଛି ଏଠାରେ କିଛି ପ୍ରସ୍ତୁତି କରାଯାଇନି। ଏପରିକି ବାରିଗେଟ୍ଟେ ବର୍ତ୍ତମାନ ମଧ୍ୟ ଏନ୍ଏସି ତରଫରୁ ପ୍ରତିବର୍ଷ ଏଠି ବନ୍ଧାଯାଏ, ତାହା ମଧ୍ୟ ବର୍ତ୍ତମାନ ବନ୍ଧାଯାଇ ନାହିଁ। ଯାହାଫଳରେ ସମ୍ପୂର୍ଣ୍ଣ କାଦୁଅ ପଙ୍କ ପଚ ପଚରେ ବର୍ତ୍ତମାନ ଏଇ ମଧୁବନ ପଡ଼ିଆଟି ଅବସ୍ଥିତ। କାରଣ ଏଇ ପଡ଼ିଆର ଅବସ୍ଥା ସୁଧାରିବା ନିମନ୍ତେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଜ ନିଜ ପତ୍ରିକାରେ ଏହାର ପ୍ରସାର ପ୍ରଚାର କରି ସ୍ଥାନୀୟ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବିଗତ 2 ବର୍ଷ ହେଲା ଯେ ଏଇ ମଧୁବନ ପଡ଼ିଆଟି କିଭଳି ପୂର୍ବ ଅବସ୍ଥା ଫେରି ପାଇବ। କିନ୍ତୁ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଦେଖନ୍ତୁ, ଆସନ୍ତାକାଲି ଏଠାରେ ଅଗଷ୍ଟ 15 ପାଳନ କରାଯିବ ସ୍ୱାଧୀନତା ଦିବସ। ଛୋଟ ଛୋଟ ପିଲାମାନଙ୍କ ଠାରୁ କଲେଜ ପିଲାମାନେ ଏଥିରେ ଭାଗ ନେଇଛନ୍ତି ପ୍ୟାରେଡ଼ କରିବା ଉଦ୍ଦେଶ୍ୟରେ। କିନ୍ତୁ ଏହା ବର୍ତ୍ତମାନ ପଡ଼ିଆଟି କିଭଳି ଅବସ୍ଥାରେ ପଡ଼ି ରହିଛି ଦେଖନ୍ତୁ। ବର୍ତ୍ତମାନ ସାର୍ ଆମର ତିନିଥର ଟ୍ରାକ୍ ଢାଳିଲେଣି, ଟ୍ରାକ୍ ତିନିଥର ଯାକ ଲିଭି ଯାଉଛି। ମଧୁବନ ପଡ଼ିଆଟି ପ୍ରତି କୌଣସି ରାଜନେତା କିମ୍ବା ପ୍ରଶାସନ ଅଧିକାରୀ ଏଥି ନିମନ୍ତେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବା କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ପଡ଼ିଆଟି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇ ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଫ୍ଲାଗ ହୋଷ୍ଟ ହେବ। ଯଦିଓ ତାକୁ କଲର୍ ମରାଯାଇଛି, କିନ୍ତୁ ଏଇ ମଣ୍ଡପଟି ତଥା ଷ୍ଟେଜଟି ଟୋଟାଲ ବର୍ତ୍ତମାନ ପାଣିରେ ଭର୍ତ୍ତି। ଟିକିଏ ବର୍ଷାରେ ଦେଖନ୍ତୁ, ଏ ଷ୍ଟେଜଟି ଏଇଭଳି ତିଆରି କରିଛି। ଏଠାରେ ଟିକିଏ ବର୍ଷା ହେଲେ ଦେଖନ୍ତୁ ପାଣି ସର ସର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇ ପଡ଼ିଆରେ ବର୍ତ୍ତମାନ କେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜୁଛି। ଏଇ ପରିସ୍ଥିତିରେ ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ କିଭଳି ପାଳନ ଦେଖିବାକୁ ଗଲେ, ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏହି ସଫେଇ ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିଆଟି ସଫେଇ କରାଯାଇପାରିଲା ନାହିଁ। ଏପରିକି ଗୁଗୁଚିଆ ବହୁ ଜାଗାରେ ଏବେ ସୁଦ୍ଧା ଅଛି। ଲୋକମାନେ ଟିକେ ଠିଆ ହେବାକୁ ବି ଗୁଗୁଚିଆ ଭିତରେ ଠିଆ ହେବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଏଭଳି ଗୁଗୁଚା ଠାରୁ ଆରମ୍ଭ କରି ଲଟି ଲୁଟା ସବୁ ପୂର୍ଣ୍ଣ ରହିଛି ସାଇଡ଼୍ ମାନଙ୍କରେ। ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଏନ୍ଏସି ପକ୍ଷରୁ ଟିକେ ସଫା କରିଗଲେଣି। ତେଣୁ ଏଇଭଳି ମନୋଭାବ ଯୋଗୁଁ ଖଣ୍ଡପଡ଼ା ଯେତେ ପଛକୁ ଯାଉଛି, ଏଇ ପଡ଼ିଆ ତ ସାଧାରଣ ନିମିତ୍ତ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଯାହା ଅନୁମାନ କରୁଛୁ ଯେ ଗୋଟେ ଓଡ଼ିଆରେ ଢଗ ଅଛି ଯେ ବାହାଘର ଦିନ ବାଇଗଣ ରୋଇବା, ସେଇଭଳି କାର୍ଯ୍ୟ ହେଉଛି। ସକାଳ ପାଇଲେ ସ୍ୱାଧୀନତା ଦିବସ ପାଳନ କରାଯିବ, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠାରେ କୌଣସି କାର୍ଯ୍ୟ ସାଧାରଣ ବାରିଗେଟ୍ଟେ ହେଇନାହିଁ, ଟେଣ୍ଟ ତ ଦୂରର କଥା। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖାଯାଉ ଆସନ୍ତାକାଲି ଏଇ ସ୍ୱାଧୀନତା ଦିବସ ଏଇ ମଧୁବନ ମିନି ଷ୍ଟାଡ଼ିୟମ୍ ପରିସରରେ କିଭଳି ପାଳନ କରାଯାଉଛି ବା ଯେଉଁମାନେ ସବୁ ଏଇ ପ୍ରସ୍ତୁତି ଦାୟିତ୍ୱରେ ରହିଛନ୍ତି କ'ଣ ପ୍ରସ୍ତୁତି କରୁଛନ୍ତି, ତାହା ହିଁ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସ୍ଥାନୀୟ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନଙ୍କ ଦ୍ୱାରା ଏଇ ମଧୁବନ ପଡ଼ିଆର, ବିଶେଷ କରି ତହସିଲ ଡିପାର୍ଟମେଣ୍ଟ ଏଇ ପଡ଼ିଆର ଉନ୍ନତି କରିବା କଥା।
କିନ୍ତୁ କରୁନାହାନ୍ତି। ଯାହାଫଳରେ ଦେଖନ୍ତୁ, ପଡ଼ିଆଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯାହାଫଳରେ ରସାରେ ବର୍ତ୍ତମାନ ଯଦି ପଡ଼ିଆଟି ଠିକ୍ ଥାନ୍ତା, ହୁଏତ ଭଲରେ ପ୍ରୋଗ୍ରାମଟି ହେଇପାରନ୍ତା। କିନ୍ତୁ ଯେହେତୁ ଏ ପଡ଼ିଆଟି ପୂର୍ବରୁ ନଷ୍ଟ ହୋଇଯାଇଛି, ଏଇ ଉଠା ପକା ମାଟି କିଛି ପକାଇ ପ୍ୟାଚ୍ କରି ଏହାକୁ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସେ ପାଣିରେ ଏ ବର୍ତ୍ତମାନ ପଙ୍କ ପଚ ପଚ। ଏଥିରେ ଛୋଟ କୁନି କୁନି ପିଲା କିଭଳି କାଲି ପ୍ୟାରେଡ଼ କରିବେ ଏବଂ ସ୍ୱାଧୀନତା ଦିବସଟି କିଭଳି ପାଳନ ହେବ, ଆସନ୍ତାକାଲି ଦେଖିବାକୁ ବାକି ରହିଲା। ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ଏଇ ମଧୁବନ କ୍ରୀଡ଼ାଙ୍ଗନକୁ ନେଇ, ଯେହେତୁ ଆସନ୍ତାକାଲି ତହସିଲ ସ୍ତରୀୟ ପ୍ୟାରେଡ଼ ଏଠାରେ ଅନୁଷ୍ଠିତ ହେବ। ରଖୁଛି, ନମସ୍କାର।